ଦୁର୍ଗା ପୂଜା ବା ନବରାତ୍ରି ସମୟରେ ଦେବୀ ଦୁର୍ଗାଙ୍କ ନିକଟରେ ଏକ ପାଣି କଖାରୁ ବଳିଦାନ କରିବାର ରୀତିନୀତି ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ବିଶେଷ କରି ଦେବୀ ଦୁର୍ଗାଙ୍କୁ ସମର୍ପିତ ପୂଜାରେ ଫଳ, ଫୁଲ ଏବଂ ପାଣି କଖାରୁ ପରି ନିର୍ଦ୍ଦିଷ୍ଟ ଜିନିଷ ଅର୍ପଣ କରାଯାଏ। ପାଣି କଖାରୁ ବିଶେଷ ଅର୍ଥ କାହିଁକି ଏଠାରେ ଅଛି? ଏହା ସୃଷ୍ଟି ଏବଂ ମହତ୍ତ୍ୱର ପ୍ରତୀକ। ପାଣି କଖାରୁ ଉର୍ବରତା, ସୃଷ୍ଟି ଏବଂ ଜୀବନର ପ୍ରତୀକ ଭାବରେ ବିବେଚନା କରାଯାଏ, ଯେଉଁଠାରେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। କେତେକ ପୌରାଣିକ କଥାରେ ଦେବୀ ଦୁର୍ଗା କୁଷ୍ମାଣ୍ଡାଙ୍କ ରୂପରେ ତାଙ୍କ ଉଜ୍ଜଳ ହସ ସହିତ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା କୁହାଯାଏ। ଏକ ପାଣି କଖାରୁ ଅର୍ପଣ ସୃଷ୍ଟିର ଏହି ଦିଗକୁ ସମ୍ମାନ କରେ। ପାଣି କଖାରୁ ବଳି ଦେବା ଭକ୍ତଙ୍କ ଦେହରେ ବ୍ୟକ୍ତିଗତ ଶକ୍ତି ସମର୍ପଣ କରିବା, ନବୀକରଣ, ଶୁଦ୍ଧତା ଏବଂ ଆଶୀର୍ବାଦ ପାଇବାକୁ ଇଚ୍ଛା କରେ। କୁଣ୍ଡ ଭିତରେ ଥିବା ଜଳ ଜୀବନ ଶକ୍ତିକୁ ପ୍ରତିପାଦିତ କରେ। ଯେତେବେଳେ ବଳି ଦିଆଯାଏ, ଦେବୀଙ୍କୁ ଜୀବନ ଏବଂ ଜୀବନ ପ୍ରଦାନ କରିବାର ପ୍ରତୀକ ଅଟେ। ତୃତୀୟରେ, ଅହିଂସା ବଳି। ପ୍ରାଚୀନ କାଳରେ ପଶୁ ବଳି ନିର୍ଦ୍ଦିଷ୍ଟ ରୀତିନୀତିର ଅଂଶ ଥିଲା। ଅବଶ୍ୟ ଅନ୍ୟ ଏକ ଆଧୁନିକ ଏବଂ ଭକ୍ତି ଅଭ୍ୟାସରେ ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଅହିଂସା ବିକଳ୍ପ ଜଳ, ଫଳଗୁଡ଼ିକୁ ସ୍ଥାନିତ କରିଛି। ଶୁଦ୍ଧତା, ଶାନ୍ତି ଏବଂ ଭକ୍ତିର ପ୍ରତୀକ ଭାବରେ ଏକ ରକ୍ତହୀନ ନୈବେଦ୍ୟକୁ ପ୍ରତିପାଦିତ କରେ। ଚତୁର୍ଥରେ, କୃଷି ସହିତ ସଂଯୋଗ। ପାଣି କଖାରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କୃଷିଜାତୀୟ ଦ୍ରବ୍ୟ ଭାବରେ ଦେଖାଯାଏ। ଏହାର ଅମଳ ଏବଂ ପ୍ରାକୃତିକ ସମ୍ପଦ ପାଇଁ କୃତଜ୍ଞତା ପ୍ରତିଫଳିତ କରେ, ଯାହା ଜୀବନକୁ ବଞ୍ଚାଇଥାଏ। ଏହା ପୋଷଣକୁ ପ୍ରତିପାଦିତ କରେ, ଯାହା ଭକ୍ତମାନେ ପୃଥିବୀରୁ ଗ୍ରହଣ କରନ୍ତି ଏବଂ ରୋଜଗାର ଯୋଗାଇବା ପାଇଁ ଦେବୀଙ୍କ ପ୍ରତି କୃତଜ୍ଞତା ରୁହନ୍ତି। ସାମଗ୍ରିକ ଭାବରେ ଦେବୀ ଦୁର୍ଗାଙ୍କ ନିକଟରେ ଏକ ପାଣି କଖାରୁକୁ ବଳିଦାନ କରିବା ହେଉଛି ଭକ୍ତି, ଉର୍ବରତା, ସୃଷ୍ଟି ଏବଂ ଅହିଂସାର ଏକ ଶକ୍ତିଶାଳୀ ପ୍ରତୀକ, ଯାହା ଦୁର୍ଗାଙ୍କ ପ୍ରତିରକ୍ଷା ତଥା ପୋଷଣ ଶକ୍ତିର ବିଷୟବସ୍ତୁ ସହିତ ସମାନ୍ତରାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହିଭଳି ମହତ୍ୱପୂର୍ଣ୍ଣ ବାଣୀ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।